ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। 11ଟାରେ ପ୍ରଥମେ ହୀରାକୁଦର 4ଟି ଗେଟ୍ ଖୋଲାଯିବ ଆଉ କ୍ରମେ ଅଧିକ ଗେଟ୍ ଖୋଲା ଛଡ଼ାଯିବ। ତେବେ 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ଆଉ ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ରହିଛି। ତେବେ ପ୍ରବେଶ କରୁଛି 2,62,000 କ୍ୟୁସେକ୍ ପାଣି। ଆଉ ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ତଳିଆ ଅଞ୍ଚଳକୁ ଆଲର୍ଟ କରାଯାଇଛି। ହୀରାକୁଦରୁ ପାଣି ନିଷ୍କାସନ ପୂର୍ବରୁ ହୀରାକୁଦ ଅଶୋକ ନିବାସରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାନଦୀ ଜଳ ପରିଚାଳନା ପାଇଁ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ତେବେ ବୈଠକରେ ଓଡ଼ିଶା ଜଳସମ୍ପଦ ବିଭାଗ ସହ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହାସହ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ ଆସନ୍ତାକାଲି ହୀରାକୁଦ ବନ୍ୟା ଜଳ ନିଷ୍କାସନ ପୂର୍ବରୁ ଏହି ବୈଠକ ଅତି ଗୁରୁତ୍ୱ ବହନ କରୁଛି। ତେବେ ଦୀର୍ଘ ବର୍ଷ ପରେ ତଥ୍ୟ ଆଦାନ ପ୍ରଦାନ ନେଇ ଏ ବୈଠକ ହେଉଛି। ତେବେ କଲମାର 61ଟି ଗେଟ୍ ଖୋଲା ଥିବା ବେଳେ 5ଟି ଗେଟ୍ ବନ୍ଦ ରହିଛି। ତେବେ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାର ପାଣି ଛାଡ଼ିବା ପୂର୍ବରୁ ମହାନଦୀରେ ବଢ଼ିଛି ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଫୁଲିଛି ମହାନଦୀ। ଆଉ ଗତକାଲି ରାତିରେ ମୁଣ୍ଡଳିରେ 5,50,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହୋଇଥିଲା।
एक दूसरे को सहयोग करना है ताकि लोगों को उसमें प्रॉब्लम ना हो, लोगों के जनमान जन धन के हानि ना हो, उससे बचने के उपाय बैठक।
सर, क्यों कम्युनिकेशन गैप क्यों है सर?
नहीं है गैप, ये एक रूटीन बैठक रहता है, हर मानसून में होता है।
Year Chhattisgarh government didn't participate, whereas this year they also came forward and they participated and went on very smoothly, very fruitful.
sir, Flood ସମୟରେ ଏମିତି ମିଟିଂ କରାହୁଏ। ଏଥିରେ ବେସ୍ରେ ଆମର କଥା ହେଲା ଯେ ଛତିଶଗଡ଼ ବାଲା ଆସିଥିଲେ, ଆମେ କଥା ହେଲୁ ଯେ ତାଙ୍କର ଯେଉଁ ଆମର ଫ୍ଲଡ୍ ଡାଟା, ତାଙ୍କର ବି ଫ୍ଲୋ ଡାଟା କି ରେନଫଲ୍ ଡାଟା ଆମେ ସେୟାରିଂ କରିକି ମ୍ୟାନେଜମେଣ୍ଟ ବେଟର୍ ହେଇପାରିବ। ତାଙ୍କର ଦୁଇଟା ଡ୍ୟାମ୍ ଅଛି, ଆମର ଗୋଟେ ଡ୍ୟାମ୍ ଅଛି, ସେ ବିଷୟରେ କଥାବାର୍ତ୍ତା ହେଲା।
ଏ ବାବଦରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, ଆସନ୍ତାକାଲି ହୀରାକୁଦର 4ଟି ଗେଟ୍ ଖୋଲିବ, କିନ୍ତୁ ଗେଟ୍ ଖୋଲିବା ପୂର୍ବରୁ ଛତିଶଗଡ଼ ଜଳସମ୍ପଦ ବିଭାଗ ସହିତ ବୈଠକ ବସିଛି। ଏ ବୈଠକରେ କ'ଣ ଆଲୋଚନା ହେଇଛି ଆଉ ଏ ବୈଠକ କେତେ ଗୁରୁତ୍ୱ ରଖୁଛି?
ଆସନ୍ତାକାଲି ଦିନ 11ଟାରେ ଗେଟ୍ ଖୋଲିବ ଏବଂ ପ୍ରଥମେ 4ଟି ଗେଟ୍ ଖୋଲାଯିବା କଥା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଗେଟ୍ ଖୋଲାଯିବ। 1 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ପର୍ଯ୍ୟାୟକ୍ରମେ ନିଷ୍କାସନ କରାଯିବ ବୋଲି କୁହାଯାଉଛି। ଏଥିପାଇଁ ତଳିଆ ଅଞ୍ଚଳ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେହେତୁ ତଳିଆ ଅଞ୍ଚଳରେ ଯେଉଁ ପାଣି ଜମିବାର ଆଶଙ୍କା ରହୁଛି, ବନ୍ୟାର ଆଶଙ୍କା ରହୁଛି, ଏଥିପାଇଁ ଆଲର୍ଟ ରହିବା ପାଇଁ ଲୋକଙ୍କୁ କୁହାଯାଇଛି। କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ଆମେ କହିପାରିବା ବସିଛି ଯେ ଜଳ ପରିଚାଳନାକୁ ନେଇକି କେମିତି ତାଙ୍କର ଦୁଇଟି ଡ୍ୟାମ୍ ରହି, ଆମର ଗୋଟିଏ ଡ୍ୟାମ୍ ରହିଛି, ତାଙ୍କର ଦୁଇଟି ଡ୍ୟାମ୍ ରହିଛି, ଏଇ ଡ୍ୟାମ୍ ଗୁଡ଼ିକରେ କେମିତି ପରିଚାଳନା ଠିକ୍ ଭାବରେ ହେଇପାରିବ, ପାଣିଟା ଯେମିତି ପୂର୍ବରୁ ଆମେ ଦେଖିଛେ ହୀରାକୁଦ ଉପରେ ଚାପ ଅଧିକ ଥାଏ, ଯେଉଁଥିପାଇଁ ତଳିଆ ଅଞ୍ଚଳକୁ ଅଧିକ ମଧ୍ୟ ବିପଦ ସୃଷ୍ଟି ହୁଏ, ଅଧିକ ପାଣି ନିଷ୍କାସନ କରିବାକୁ ପଡ଼େ। ତେଣୁ ଏ ଯେଉଁ ସମନ୍ୱୟ ଅଭାବ ରହେ ଏବଂ ଆମକୁ ଅଧିକ ପାଣି ସେପଟୁ ଆସିଯାଇଥାଏ ଏଇ ବନ୍ୟା ସମୟରେ ଏବଂ ଆମେ ଦେଖିଛେ ମଧ୍ୟ ସମାନ ଭାବରେ ଖରା ସମୟରେ ମଧ୍ୟ ପାଣି ଶୁଖି ଯାଇଥାଏ। ତେଣୁ ଏଇ ଯେଉଁ ସମନ୍ୱୟର ଅଭାବ ରହୁଥିଲା ଏବଂ ୟାକୁ ନେଇ ଯେଉଁ ମତଭେଦ ଥିଲା, ଗୋଟେ ପ୍ରକାର ଆମେ କହିପାରିବା ଜଳ ନିଷ୍କାସନ ପୂର୍ବରୁ ଯେଉଁ ବୈଠକଟି ଆଜି ବସିଛି ତାହା ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ସମନ୍ୱୟ ରକ୍ଷା କରି ଯେଉଁ ଜଳ ପରିଚାଳନା ଦାୟିତ୍ୱ ରହିଛି ଉଭୟ ଜଳ ସମ୍ପଦ ବିଭାଗ ଯେଉଁ ରହିଛି ସେମାନେ ପରିଚାଳନାକୁ ଠିକ୍ ଭାବରେ କରିବେ, କେମିତି ପାଣିକୁ ଯେମିତି କୌଣସି ନା ଆମର ଯେଉଁ ଓଡ଼ିଶାର ତଳିଆ ଅଞ୍ଚଳକୁ ଅଧିକ କ୍ଷତି ପହଞ୍ଚିବ ବା ଛତିଶଗଡ଼କୁ ଅଧିକ କ୍ଷତି ପହଞ୍ଚିବ, ଉଭୟକୁ କେମିତି ବାଣ୍ଟିକି ଠିକ୍ ଭାବରେ ପାଣିଟି ପଠା ଯେଉଁ ନିଷ୍କାସନ କରାଯିବ, ଯାହାଦ୍ୱାରା କୌଣସି ପ୍ରକାର ଅସୁବିଧା ହେବନି, ତା ଉପରେ ଗୋଟେ ପ୍ରକାର ଦୃଷ୍ଟି ଦିଆଯାଉଛି।
ଅର୍ଥାତ୍ ଗେଟ୍ ଖୋଲିବା ପୂର୍ବରୁ ଛତିଶଗଡ଼ର ଜଳସମ୍ପଦ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଇଏ ବର୍ତ୍ତମାନ ବୈଠକ ହୋଇଛି ଏବଂ ବୈଠକ ପରେ ଆସନ୍ତାକାଲି ଗେଟ୍ ଖୋଲିବ।